ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ହଉ, ମାଳିକାର ସେଇ ସୁନ୍ଦର କଥା ହଉ, ମୁଁ ଆପଣମାନଙ୍କ ଆଗରେ କଥା ରଖେ। ତ ମହାପୁରୁଷ କିଭଳି ଭାବରେ ଏଇ ଆଗତ ଭବିଷ୍ୟତ ସହିତ ଆଜି ଗୋଟିଏ ସୁନ୍ଦର କଥାର ନିଦର୍ଶନ ଦେଇଛନ୍ତି, ଯେଉଁ କଥାକୁ ଶୁଣି ସାରିଲା ପରେ ଆପଣମାନେ କହିବେ ପଞ୍ଚସଖାମାନେ କିଭଳି ଭାବରେ ମାତୃ ସାଧକ ବା ମାତୃକୃପାର ସାଧନା କରିଥିଲେ, ଆଉ ଯେଉଁଭଳି ଭାବରେ ଆରାଧନା କରିଥିଲେ, ଆଉ ଯୁଗରେ ସୃଷ୍ଟିରେ ସେ ଦର୍ଶେଇଛନ୍ତି ଯେ ସଂସାର ଭିତରେ ମାତୃକୃପା ନିହାତି ଜୀବକୁ ପ୍ରାପ୍ତ କରିବାର ଆବଶ୍ୟକତା ରହିଛି। ଆଉ ମାତୃକୃପା ନହେଲେ ଜୀବନ ଭିତରେ କିଛି ପ୍ରାପ୍ତି କରିବାର ସୁବିଧା ନାହିଁ। କାହିଁକିନା ଜୀବନ ଭିତରେ ଆପଣମାନେ ଜାଣିଛନ୍ତି ସେ ଚଣ୍ଡୀର ସେଇ ସୁନ୍ଦର ପଦକୁ କହିଲେ, ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଜୀବନ ଭିତରେ ଏଇ ଅଷ୍ଟଚଣ୍ଡୀକୁ ଦର୍ଶନ କରିବାକୁ ଆପଣମାନଙ୍କୁ ନିହାତି ଆବଶ୍ୟକତା ବା ନିହାତି ଆବଶ୍ୟକତା ପଡ଼ିବ। ଯାହାକୁ ମହାପୁରୁଷ ଲେଖିଥିଲେ, କିଛି ନହେଲେ ନାହିଁ, ଜୀବନର ଶେଷ କାଳ ଭିତରେ ମଣିଷର ଶକ୍ତି କ୍ଷଣ ହୋଇଯାଏ। ପାଣି ଗ୍ଲାସଟିଏ ହାତରେ ଧରିବା ପୂର୍ବରୁ ମଧ୍ୟ ଅର୍ଥାତ୍ ସିଏ ହାତ ଟେକିପାରେ ନା, କାହିଁକିନା ତା ଭିତରେ ସେ ଶକ୍ତି ନାହିଁ। ତେଣୁ ଏଇ ଅଷ୍ଟଚଣ୍ଡୀକୁ ଜୀବନ ଭିତରେ ଆପଣ ଦର୍ଶନ କଲେ ଆପଣଙ୍କର ଶକ୍ତି କ୍ଷଣ ହେବନି। ହଁ ଦର୍ଶକ ବନ୍ଧୁ, ତ ଆପଣମାନେ ସେଇ ଅଷ୍ଟଚଣ୍ଡୀଙ୍କ ନାମ ମନେ ରଖନ୍ତୁ ଆଉ ଆପଣମାନେ ଜୀବନ କାଳ ଭିତରେ ଦର୍ଶନ କରିବେ ଏଇ ଅଷ୍ଟଚଣ୍ଡୀକୁ। ଯେହେତୁ ମହାପ୍ରଭୁଙ୍କର ଏ ପାର୍ବଣ ଅର୍ଥାତ୍ ଏ ପବିତ୍ର ଆସୁଛି ଆପଣମାନଙ୍କର ଆଗକୁ ଦଶହରା, ପ୍ରଭୁ ଜଗତଜନନୀ ଆସିବେ, ଆଉ ଆପଣମାନେ ତା ପୂର୍ବରୁ ଏ ଅଷ୍ଟଚଣ୍ଡୀକୁ ଦର୍ଶନ କରିବା ପାଇଁ ଆପଣମାନେ ନିହାତି ସଂକଳ୍ପ ନିଅନ୍ତୁ। କାହିଁକିନା ଏବେ ତ ମନ୍ଦିରମାନ ବନ୍ଦ, ପରବର୍ତ୍ତୀ ସମୟରେ ନିହାତି ଦର୍ଶନ କରିବା ପାଇଁ ବା ସେ ପୀଠ ମାଡ଼ିବାର ବ୍ୟବସ୍ଥା ଆପଣମାନେ କରନ୍ତୁ। କ'ଣ କ'ଣ ସେ ଅଷ୍ଟଚଣ୍ଡୀ ଯାହାକୁ ମହାପୁରୁଷ ଲେଖିଛନ୍ତି? ଏକ ହେଉଛି ମା ବିରଜା, ଆଉ ଦ୍ୱିତୀୟ ମା ଶାରଳା, ଅର୍ଥାତ୍ ଏ ଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ। ଏକ ବିରଜା, ଦୁଇ ହେଉଛି ଶାରଳା, ତୃତୀୟ ହିଙ୍ଗୁଳା, ଚତୁର୍ଥ ମଙ୍ଗଳା, ପଞ୍ଚମ ବିମଳା, ଷଷ୍ଠ ଭଗବତୀ, ସପ୍ତମ ଚର୍ଚ୍ଚିକା, ଅଷ୍ଟମ ହେଉଛନ୍ତି ମା ସମଲେଶ୍ୱରୀ। ଅର୍ଥାତ୍ ସମ୍ବଲପୁର ମାଟିରେ ମା ସମଲେଶ୍ୱରୀଙ୍କୁ ଆପଣମାନେ ଦର୍ଶନ କରିବେ। ଯାହାକୁ ମହାପୁରୁଷ କହିଛନ୍ତି, କ'ଣ କହିଲେ? ପାତାଳୁ ପାତାଳୁ ଭୈରବ ଉଠିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ସମ୍ବଲପୁରରୁ ମା ସମଲାଇ ଆସି ଭକ୍ତମାନଙ୍କୁ କୋଳ କରିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ସେଇ ମାଟି ଧନ୍ୟ, ସେ ମାଟି ଯେଉଁ ମାଟିରେ ମା ସମଲେଶ୍ୱରୀ ଅଛନ୍ତି। ଆଉ ସେଇ ସମଲେଶ୍ୱରୀ ମା ଚର୍ଚ୍ଚିକା, ହିଙ୍ଗୁଳା, ବିମଳା, ବିରଜାଙ୍କ ପରି ଭକ୍ତମାନଙ୍କୁ ମା ସେତେବେଳେ ସମଲେଶ୍ୱରୀ କୋଳ କରିବ ବୋଲି ଯାହା ମାଳିକା ଶାସ୍ତ୍ର କହିଛନ୍ତି। ତେଣୁ ଏଇ ମାଳିକା ଶାସ୍ତ୍ରରେ ଅନେକ କଥା ରଚନା କରାହେଇଛି, କିନ୍ତୁ ଆଜି ସେଇ ପଶ୍ଚିମ ଓଡ଼ିଶାର ପବିତ୍ର ଦରବାର ଭିତରେ ମା ବସିଛନ୍ତି ସମଲେଶ୍ୱରୀ, ଯିଏ ଭକ୍ତମାନଙ୍କୁ କୋଳ କରିବେ। କଳିର ଶେଷ ଅବସ୍ଥା ଭିତରେ ମା ସମଲାଇ ଭକ୍ତକୁ ରଖିବେ ବୋଲି ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ତେଣୁ ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଯାଜପୁରର ବିରଜା କ୍ଷେତ୍ର, ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧମା ସଭା ଯାଜ ନଗ୍ର ଠାର। ଅର୍ଥାତ୍ ଯାଜପୁର ବିରଜା ଠାରୁ ଆରମ୍ଭ ହୋଇ ଲୀଳା ସମଲେଶ୍ୱରୀଙ୍କ ପାଖରେ ସେ ଲୀଳା ସରିବ, ଭକ୍ତମାନେ ଏକାଠି ହେବେ। ତେଣୁ ମହାପୁରୁଷ ଠାର ଗାରରେ ଅଷ୍ଟଚଣ୍ଡୀକୁ ଦର୍ଶନ କରିବା ପାଇଁ ମା କହିଛନ୍ତି ବା ଭକ୍ତମାନଙ୍କୁ କହିଛନ୍ତି, ସମସ୍ତଙ୍କୁ ଦର୍ଶନ ଭାବଧାରାରେ ଅଷ୍ଟଚଣ୍ଡୀ ନିହାତି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।